ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଲାହାପଟି ଠାରେ ଦେଢ଼ କ୍ୱିଣ୍ଟାଲ ନକଲି ଜର୍ଦ୍ଦା ଜବତ, ଜଣେ ଗିରଫ। ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ଅନ୍ତର୍ଗତ ପୁରୁଣା ବଜାର ଥାନା ଅଧିକାରୀ ପ୍ରକାଶ ଚନ୍ଦ୍ର ପୃଷ୍ଟିଙ୍କ ନିର୍ଦ୍ଦେଶକ୍ରମେ ଦୁଇ ଜଣ ସ୍ପେଶାଲ ସ୍କ୍ୱାଡ ଗତକାଲି ଲାହାପଟିଠାରେ ପେଟ୍ରୋଲିଂ କରୁଥିବା ସମୟରେ ଚଢ଼ାଉ କରିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଲାହାପଟିଠାରେ ଦେଢ଼ କ୍ୱିଣ୍ଟାଲ ଜର୍ଦ୍ଦା ଜବତ କରିବାରେ ସଫଳ ହୋଇଥିଲେ। ଏଥିସହିତ ଲାହାପଟିର ଜଣେ ଆସାମୀକୁ ଗିରଫ କରାଯାଇଥିଲା। ତେବେ କେସ୍ ନମ୍ବର 304ରେ ଏକ ମାମଲା ରୁଜୁ କରାଯାଇ 420, 272, 273, 20 II cigarette tobacco ଦଫା ଲଗାଯାଇଥିଲା ଆସାମୀ ଉପରେ। ତେବେ ଘଟଣା ଅନୁସାରେ ସେ ନକଲି ଜର୍ଦ୍ଦା କାରବାର କରୁଥିଲା ଭଦ୍ରକର ବିଭିନ୍ନ ଅଞ୍ଚଳରେ ଏବଂ ବେପାର ମଧ୍ୟ କରୁଥିଲା। ଏନେଇ ଆଜି ପୁରୁଣା ବଜାର ଥାନା ଅଧିକାରୀଙ୍କ ପକ୍ଷରୁ ସୂଚନା ମିଳିଛି। ଭଦ୍ରକରୁ ଅଜୟ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।